ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରରୁ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମେ ଏଇ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏମିତି ସଠିକ୍ ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ରଥମେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଓଡ଼ିଶା ପୋଲିସରେ 13,235ଟି ପଦବୀ ଖାଲି ଅଛି। ଏଇଟା ସଠିକ୍ ଖବର। ଏହି ନ୍ୟୁଜ୍ଟା ଅଛି 29 ଡିସେମ୍ବର, 29, ସରି, 29 ନଭେମ୍ବର ଆମର ଧରିତ୍ରୀ ପେପରରେ ଦେଇଥିଲା 13,235 ପଦବୀ ଖାଲି ବୋଲି। ଦେଖନ୍ତୁ, ବିଧାନସଭାର ଯେଉଁ ପ୍ରଶ୍ନ, ଅତିରିକ୍ତ ପ୍ରଶ୍ନ ହେଇଥିଲା, ବିଧାନସଭାରେ ପଚାରିଥିଲେ କିଏ ଆମର ନା, ଏଇଠି ଦେଖନ୍ତୁ ଲେଖା ହେଇଛି, କଂଗ୍ରେସର ସଭ୍ୟ ନରସିଂହ ମିଶ୍ରଙ୍କ ଲିଖିତ ପ୍ରଶ୍ନରେ, ମୁଁ ଏଠି ମାର୍କିଂ କରିଦେଉଛି, ଆପଣ ଦେଖନ୍ତୁ। ଏଇଠି କଂଗ୍ରେସର ସଭ୍ୟ ନରସିଂହ ମିଶ୍ରଙ୍କ ଲିଖିତ ପ୍ରଶ୍ନରେ ଗୃହରେ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି, ଆମର ଯେଉଁ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା, ସିଏ ମାନେ ରିପ୍ଲାଏ ଦେଇଛନ୍ତି, ତାଙ୍କର ପ୍ରଶ୍ନରେ ସେମାନେ ଉତ୍ତର ଦେଇଛନ୍ତି। ରାଜ୍ୟରେ ମୋଟ ମଞ୍ଜୁରୀ ପ୍ରାପ୍ତ, ଆମର ରାଜ୍ୟରେ ମୋଟ ମଞ୍ଜୁରୀ ପ୍ରାପ୍ତ କେତେ ନା 68,671 ପୋଲିସ ପଦବୀ ରହିଛି। ସେଥିମଧ୍ୟରୁ 13,235 ବିଭିନ୍ନ ପଦବୀରେ ଖାଲି ପଡ଼ିଛି। ସେଥିମଧ୍ୟରେ 11ଟି DIGP ପଦବୀ ଖାଲି ଥିବାବେଳେ 15ଟି SP, 33ଟି ଅତିରିକ୍ତ SP, 13ଟି ଡେପୁଟି କମାଣ୍ଡାଣ୍ଟ, 16ଟି SP ର୍ୟାଙ୍କର, 114ଟି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 59 DSP ର୍ୟାଙ୍କର, 191 ଇନ୍ସପେକ୍ଟର ପଦବୀ ଖାଲି ରହିଛି। ଏହା ସହିତ 18ଟି କମ୍ୟୁନିକେସନ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର WT, 38 ସଶସ୍ତ୍ର ଇନ୍ସପେକ୍ଟର, ଯେଉଁଟା ଆମେ କହୁଛେ SI, ସରି, ଯେଉଁ ଇନ୍ସପେକ୍ଟର ଆର୍ମ ପଦବୀ ଖାଲି ରହିଛି। କଂଗ୍ରେସ, ଏଇଠି ଦେଖନ୍ତୁ ଲେଖା ହେଇଛି, କଂଗ୍ରେସ ସଭ୍ୟ ନରସିଂହ ମିଶ୍ରଙ୍କର ଲିଖିତ ପ୍ରଶ୍ନରେ ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସୋମବାର ବିଧାନସଭାରେ ଏହାର ଉତ୍ତର ରଖିଛନ୍ତି। ମାନେ ବିଧାନସଭାରେ ଯେଉଁ ପ୍ରଶ୍ନ ଆସିଥିଲା, ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଅଛନ୍ତି ତୁଷାରକାନ୍ତି ବେହେରା, ସେ ଉତ୍ତର ରଖିଛନ୍ତି କ'ଣ ନା 13,235 ପଦବୀ ଖାଲି ଅଛି। ଆପଣମାନେ ଜାଣିଥିବେ, ଆ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ କରିଥିଲି, ଓଡ଼ିଶା ପୋଲିସ ଅପକମିଂ ଭ୍ୟାକେନ୍ସି ଆସୁଛି ହ୍ୟୁଜ୍ ଆମାଉଣ୍ଟର, ଗୋଟେ ପାଖାପାଖି 3000 ପାଖାପାଖି ଗୋଟେ ଭ୍ୟାକେନ୍ସି ଆସୁଛି। ସେ ଏଇ ୱିକ୍ କିମ୍ବା ଆର ଏଇ ଗୋଟିଏ ୱିକ୍ ଭିତରେ ତା'ର ନୋଟିଫିକେସନ୍ଟି ବାହାରି ଯିବାର ଅଛି। ସେଇ ଭିଡ଼ିଓରେ ମୁଁ ଆଉ ଗୋଟେ ପୂର୍ବରୁ ଭିଡ଼ିଓ କରିଥିଲି ଏବଂ ତା'ର ଟୋଟାଲ୍ ସେ ସିଲାବସ୍ ଟୋଟାଲ୍ ମୁଁ ଡିସ୍କସନ୍ କରିଥିଲି ଭିଡ଼ିଓରେ, କ'ଣ ସିଲାବସ୍ ସବୁ ଅଛି, କେମିତି କ'ଣ ପ୍ରିପେୟାର କରିବାକୁ ପଡ଼ିବ। କାରଣ ଆଗରୁ ଯେମିତି ପୋଲିସ ପଦବୀ ବାହାରିଥିଲା, ଧର ଆମର ଯେଉଁ 2018, ପୂର୍ବରୁ 2018 ମସିହାରେ ବାହାରିଥିଲା, ତାହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବଂ 2022ରେ ଏବେ ଯେଉଁ ପୋଲିସ ପଦ ବାହାରିବାକୁ ଯାଉଛି, ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛି, ଆପଣ ଯଦି ପ୍ରିପେୟାର ହେଉଛନ୍ତି ଓଡ଼ିଶା ପୋଲିସ ପାଇଁ, ଯେକୌଣସି ଗୋଟେ ଖାକିରେ ଜବ୍ କରିବା ପାଇଁ, ପ୍ରଥମେ ଆପଣ ଏହାର ରିଟିନ୍ ଉପରେ ନଜର ପକାନ୍ତୁ, କାରଣ ବହୁତ ସର୍ଟଲି ଏହାର ନୋଟିଫିକେସନ୍ ବାହାରି ଯିବାର ଅଛି। ଆପଣ ଫିଜିକାଲ୍ ଯେତିକି ଅଛନ୍ତି, ଫିଜିକାଲରେ ଟାଇମ୍ କମ୍ ଦେଇ ରିଟିନ୍ କରନ୍ତୁ। ପ୍ରଥମେ ଏହାର ରିଟିନ୍ 100 ମାର୍କ ହେବ। ରିଟିନ୍ ଆପଣ କ୍ୱାଲିଫାଏ କରିସାରିଲା ପରେ ଫିଜିକାଲ୍ କରିବେ। ଫିଜିକାଲଟା ବି ଏତେ ହାର୍ଡ଼ ନାହିଁ, ଯେଉଁଟାକି ଦୁଇଟି ଫିଜିକାଲ୍ ମୋଟେ ଅଛି। ଗୋଟେ ଅଛି ରନିଂ ଅଛି, ଗୋଟେ ଅଛି ଲଙ୍ଗ୍ ଜମ୍ପ ଅଛି। ରନିଂ ଯେଉଁଟା ଆମେ କେତେ ନା 6.5 ମିନିଟ୍, ଓନ୍ଲି କ୍ୱାଲିଫାଇଂ ନେଚର୍, ସେଥିରେ କିଛି ବୋନସ୍ ମାର୍କିଂ ନାହିଁ। ଏବଂ ଲଙ୍ଗ୍ ଜମ୍ପ କେତେ 12 ଫୁଟ, ତିନୋଟି ଚାନ୍ସ ଦିଆହେବ, 12 ଫୁଟ ଆରାମରେ ହେବ। ଆପଣମାନେ ପ୍ରଥମେ କ'ଣ କରନ୍ତୁ ନା ପ୍ରଥମେ ରିଟିନ୍ ପାଇଁ ଧ୍ୟାନ ଦିଅନ୍ତୁ। ରିଟିନ୍ ଯେତେ ସମୟ ପାରୁଛନ୍ତି ରିଟିନ୍ ଉପରେ ଦିଅନ୍ତୁ, ସ୍ମାର୍ଟ ୱାର୍କ ମଧ୍ୟ କରନ୍ତୁ। ମ୍ୟାକ୍ସିମମ୍ 2 ମାସ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଯିବ, ଆପଣ ଜଏନିଂ ପାଇବେ। ରିଟିନ୍ ଆପଣ କ୍ୱାଲିଫାଏ କରିସାରିଲା, ଫିଜିକାଲ୍ ଆପଣଙ୍କର ଆରାମରେ ହେଇପାରିବ। କିନ୍ତୁ ପ୍ରଥମେ ଆପଣ ରିଟିନ୍ ଉପରେ ଦିଅନ୍ତୁ ନଜର। ଦେଖନ୍ତୁ, ଏ ଯେଉଁ ଦେଇଛି 13,235ଟି ବିଭିନ୍ନ ପଦବୀ ଖାଲି ଅଛି, ସେଥିମଧ୍ୟରୁ 11ଟି DIG, SP, ଏମିତି ଯେଉଁ ଅତିରିକ୍ତ ବଡ଼ ବଡ଼ ର୍ୟାଙ୍କର ଯେଉଁ ପୋଷ୍ଟ ଅଛି, ସେମାନେ ତ କେବେ ଡାଇରେକ୍ଟ ରିକ୍ରୁଟମେଣ୍ଟ, ସେମାନେ IPS level ପାଇବେ। ଆମର ଦରକାର କ'ଣ ନା SI କେତେ ପାଇବେ, କନେଷ୍ଟବଳ କେତେ ପାଇବେ, ସେଇଟା ଆମର ମେନ୍। କିନ୍ତୁ 13,235ରୁ ଧରିନ ସେ 2000 ପୋଷ୍ଟ ପାଖାପାଖି SP, DSP, assistant ଏମିତି 2000 ଧରାଯାଉ, ଧରିନେଲେ ବି 10,000 ପୋଷ୍ଟ ଆମର ରହିଲା। ମ୍ୟାକ୍ସିମମ୍ ଏଇଥର ଯେଉଁ ଭ୍ୟାକେନ୍ସି ଅଛି, 3000 ଉପରେ ଆସିବ ପଛେ କମ୍ ଆସିବନି। ଗୋଟେ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଅଛି। ଆପଣ ମୂଳେ ୟାକୁ ମିସ୍ କରନ୍ତୁ ନାହିଁ। ଏବେଠୁ ଆପଣ ରିଟିନ୍ ପାଇଁ ଲାଗି ପଡ଼ନ୍ତୁ, ଯେତେ ପାରୁଛନ୍ତି ସେତେ ସ୍ମାର୍ଟ ୱାର୍କ କରନ୍ତୁ, ରିଟିନ୍ରେ ସମୟ ଦିଅନ୍ତୁ। ଯଦି ପ୍ରାକ୍ଟିସ୍ କରୁଛନ୍ତି ଆପଣ ଦୁଇ ଟାଇମ୍, ଗୋଟେ ଟାଇମ୍ ପ୍ରାକ୍ଟିସ୍ କରନ୍ତୁ, କାରଣ ରିଟିନ୍ ଆପଣ ହିଁ କ୍ୱାଲିଫାଏ କରିସାରିଲା ପରେ ଆପଣ ଯିବେ ଫିଜିକାଲ୍ ଦେବା ପାଇଁ। ଆଉ ରିଟିନ୍ଟା ପୁଣି କେତେ ନା 5 ଟାଇମ୍ ରଖିବ, ପୋଷ୍ଟର 5 ଟାଇମ୍ ରଖିବ। ଏଇଟା ମନେ ରଖିଥାନ୍ତୁ ଯେ ଆପଣ ସମସ୍ତେ ପକେଇଲେ ସମସ୍ତେ ରିଟିନ୍ ଦେଇକି ଯେ ସମସ୍ତେ ଫିଜିକାଲ୍ ଆରଥର ଆଗରୁ ଯେମିତି କରୁଥିଲେ ସେମିତି ନାହିଁ। ଯେତିକି ପୋଷ୍ଟ ବାହାରିଥିବ ରିଟିନ୍ ସମସ୍ତେ ଦେଇପାରିବେ, କିନ୍ତୁ ଫିଜିକାଲ୍ ଦେବାକୁ ତାର 5 ଟାଇମ୍ ଯିବେ।
ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ୟା ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ କରିଛି। ଗୋଟିଏ କେବେ ଆସିବ, କେତେ ଭ୍ୟାକେନ୍ସି ଅଛି, ତା ପୂର୍ବରୁ ଗୋଟେ ଭିଡ଼ିଓ କରିଛି। ଆଉ ଗୋଟେ ଟୋଟାଲ୍ ସିଲାବସ୍ ଡିଟେଲ୍, କେମିତି କ'ଣ ପ୍ରିପେୟାର, କେଉଁଥିରେ ଏନ୍ସିସିରେ କେତେ ମାର୍କ, ଡ୍ରାଇଭିଂ ଲାଇସେନ୍ସରେ କେତେ ମାର୍କ, କେମିତି କ'ଣ ରିଟିନ୍ରେ କେତେ ମାର୍କ, କେଉଁ କେଉଁ ଚାପ୍ଟର ଉପରେ, ଏଟା ଟୋଟାଲ୍ ସିଲାବସ୍ ମୁଁ ଆଉ ଗୋଟେ ମାଧ୍ୟମରେ ଭିଡ଼ିଓରେ ମୁଁ ୟା ପୂର୍ବରୁ କରିଛି। ଯଦି ଦେଖିନାହାନ୍ତି, ଭିଡ଼ିଓଟି ଦେଖନ୍ତୁ, ନହେଲେ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଏମିତି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ସବୁବେଳେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ରଖନ୍ତୁ। ସ୍ପେଶିଆଲି ଡିଫେନ୍ସର ଯେତେ ବି ଭ୍ୟାକେନ୍ସି ଆସିବ, ମୁଁ ଆପଣଙ୍କୁ ଲାଟେଷ୍ଟ ଟୁ ଲାଟେଷ୍ଟ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। ତେଣୁକରି ଆପଣ ଯଦି ଆଉ କୌଣସି ପ୍ରକାର ଡିଫେନ୍ସ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ଦରକାର ହେଉଛି, ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇ ପାରିବେ। ମୁଁ ତା'ର ସାଙ୍ଗେ ସାଙ୍ଗେ ଗୋଟେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି। ଏବଂ ଆପଣ ଏ ଚ୍ୟାନେଲଟା କ'ଣ କରନ୍ତି ନା, ଆପଣ ଯେକୌଣସି ଏକ ଡିଫେନ୍ସ ଗ୍ରୁପ୍ରେ ହେଉ କି ଯେଉଁଠି ହେଉ, ଗୋଟେ ସେୟାର କରିକି ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇଲେ କ'ଣ ନା, ମୁଁ ଯେତେବେଳେ ବି ଭିଡ଼ିଓ କରିବି, ସାଙ୍ଗେ ସାଙ୍ଗେ ସଠିକ୍ ଟାଇମ୍ରେ ଆପଣଙ୍କ ପାଖକୁ ନ୍ୟୁଜ୍ଟା କରିପାରିବ। Thanks for watching.